ଆଳୁ ଖୋଳୁ ଖୋଳୁ ମହାଦେବ। ଆୟକର ଫାଙ୍କି ଅଭିଯୋଗରେ ଚଢଉ ବେଳେ ହାତରେ ଲାଗିଲା 150 କୋଟିରୁ ଅଧିକ ନଗଦ ଟଙ୍କା। ଅଚାନକ ଏତେ ଟଙ୍କା ଦେଖି ତାଜୁବ ଆୟକର ବିଭାଗ। ମଦ ତିଆରି କରୁଥିବା ଏକାଧିକ କମ୍ପାନୀ ଆୟକର ଫାଙ୍କିଥିବା ଅଭିଯୋଗରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବଡଧରଣର IT ରେଡ୍। ଗତକାଲି ବଲାଙ୍ଗୀର ଜିଲ୍ଲାରେ ବଡଧରଣର ଚଢଉ କରିଥିଲା ଆୟକର ବିଭାଗ। ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା Baldev Sahu and group of କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଲା 150 କୋଟିରୁ ଅଧିକ ନଗଦ ଟଙ୍କା। ବଲାଙ୍ଗୀର ସହର ସୁଦପଡ଼ା ମଦ ଭାଟି ଏବଂ ଟିଟଲାଗଡ଼ ସହରର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଏକକାଳୀନ ଚଢଉ କରିଥିଲା ଆୟକର ବିଭାଗ। ବଲାଙ୍ଗୀର ସୁଦପଡ଼ା ମଦଭାଟି ଭିତରୁ ଆୟକର ବିଭାଗ ପୁଳା ପୁଳା ଟଙ୍କା ଜବତ କରିଛି। ଗତକାଲି ରାତିରେ ଏକ ବଡ଼ ଟ୍ରକରେ ଭର୍ତ୍ତି ହୋଇଥିବା ଟଙ୍କା ବ୍ୟାଗ ଓ ବସ୍ତାଗୁଡ଼ିକୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଆଣିଥିଲା ଆୟକର ବିଭାଗ। କଡ଼ା ସୁରକ୍ଷା ଭିତରେ ସେସବୁ ଟଙ୍କାକୁ ବ୍ୟାଙ୍କ ଭିତରକୁ ନେଇ ଡିପୋଜିଟ୍ କରାଯାଇଥିଲା। ଏହା ସହିତ ଟିଟଲାଗଡ଼ର ଦୁଇ ମଦ ବ୍ୟବସାୟୀ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କ ଘରେ ମଧ୍ୟ ଚଢଉ କରାଯାଇଥିଲା। କିନ୍ତୁ ଆଗତୁରା ଖବର ପାଇ ଦୁଇ ବ୍ୟବସାୟୀ ଫେରାର ହୋଇଯାଇଥିଲେ। ମଦ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ଆୟକର ଫାଙ୍କିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି IT ରେଡ୍ ହୋଇଥିବା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପାର୍ଟନରସିପ୍ ଫାର୍ମ ହେଉଛି Baldev Sahu and group of company. ଗତକାଲି ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ସ୍ଥିତ ଦେଶୀ ମଦଭାଟିରେ ମଧ୍ୟ ଚଢଉ କରିଥିଲା ଆୟକର ଟିମ୍। ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡର ପଳାସପଲ୍ଲୀ ସ୍ଥିତ କର୍ପୋରେଟ ଅଫିସ ଏବଂ କିଛି ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ବୌଦ୍ଧ ରାମ୍ଭିକଟା ସ୍ଥିତ କମ୍ପାନୀର ଫ୍ୟାକ୍ଟ୍ରି ଓ ଅଫିସରେ ବି ଚଢଉ ହୋଇଛି। କମ୍ପାନୀ ସହ ଲିଙ୍କ ଅଭିଯୋଗରେ ବୌଦ୍ଧ ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ଅନ୍ୟ ସ୍ଥାନରେ ଚଢଉ କରିଛନ୍ତି ଆୟକର ଟିମ୍। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ଗଦା ଗଦା ଟଙ୍କା ଦେଖି ତ ଆୟକର ବିଭାଗ ତାଜୁବ। ବର୍ତ୍ତମାନ କଣ ଅପଡେଟ୍ ମିଳୁଛି ଯେ ଯେଉଁମାନେ ଫେରାର ହୋଇଥିଲେ ସେମାନଙ୍କ ପାଖରେ IT ବିଭାଗ ବର୍ତ୍ତମାନ ପହଞ୍ଚି ପାରିଲାଣି କି? ବର୍ତ୍ତମାନ IT ବିଭାଗ କଣ ଅପରେସନ କରୁଛି?
ସୁପ୍ରିୟା, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, ସୁଦପଡ଼ାର ସେଇ ମଦ ଭାଟି, ଯୋଉଠୁ ଗତକାଲି ବିଡ଼ା ବିଡ଼ା ଟଙ୍କା, ଟ୍ରକରେ ଟଙ୍କା ନିଆଯାଇଥିଲା। ଏବଂ ଭିତରେ ଏବେ ମଧ୍ୟ ମୁଁ ଏଇଠୁ ଦେଖିପାରୁଛି ଯେ ଭିତରେ ଏବେ ମଧ୍ୟ ରେଡ୍ ଚାଲିଛି। ସିଆଇଏସ୍ଏଫ୍ ର ଯବାନ ମୁତୟନ ଅଛନ୍ତି ଏବଂ IT ଅଧିକାରୀ ମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇଛନ୍ତି ସିଆଇଏସ୍ଏଫ୍ ର ଯବାନ। ଇଏ ହେଉଛି ସୁଦପଡ଼ାର ସେଇ ମଦଭାଟି ଏବଂ ବର୍ତ୍ତମାନ ଆମକୁ ପୁକ୍ତା ଖବର ମିଳିଛି ଯେ ଗତକାଲି 9ଟା ଆଲମାରି ଭିତରେ, 9ଟି ଆଲମାରି, ପଏଣ୍ଟ ଟୁ ବି ନୋଟେଡ୍, 9ଟି ଆଲମାରି ଭିତରେ ଗଦା ଗଦା ଟଙ୍କା ମିଳିଥିଲା ଏବଂ ଟଙ୍କାକୁ ପୁରା ଥାକ ଥାକ କରି ରଖାଯାଇଥିଲା। ଯେଉଁମାନେ ଦେଖିଛନ୍ତି ସେମାନେ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଯେମିତି ଆର ପୂର୍ବବର୍ତ୍ତୀ ବୁଲେଟିନରେ କହୁଥିଲି ଯେ ବଲାଙ୍ଗୀର ମାର୍କେଟରେ ପ୍ଲାଷ୍ଟିକ ବ୍ୟାଗ କାଲି ସର୍ଟ ପଡ଼ିଯାଇଥିଲା, ଅଭାବ ଦେଖାଦେଇଥିଲା, ଯାହାଫଳରେ ସେମାନେ ବସ୍ତାରେ ଟଙ୍କା ନେଇଥିଲେ। ଦେଖନ୍ତୁ, ଇଏ ଇନୋଭାରେ, ଭୁବନେଶ୍ୱର ନମ୍ବର ଥିବା ଇଏ ଇନୋଭାରେ IT ଅଧିକାରୀ ଆଜି ସକାଳୁ ସକାଳୁ ଆସିକି ଏବେ ରେଡ୍ କରୁଛନ୍ତି। ବଲାଙ୍ଗୀରର ଦୁଇଟି ଜାଗାରେ ରେଡ୍ ଚାଲିଛି। ଏଇଠି ଯୋଉଠି ମଦ ପ୍ରସ୍ତୁତ ହୁଏ, ଏ ଭାଟିରେ ଯେହେତୁ ଗତକାଲି ଏତେ ସଂଖ୍ୟାରେ ଟଙ୍କା ମିଳିଛି, ଏଇଠି ରେଡ୍ ଚାଲିଛି। ଏବଂ କ୍ଲବ ପଡ଼ାରେ, ଏଇଠୁ କମ ଦୂର କ୍ଲବ ପଡ଼ାରେ ଯୋଉଠି ବଳଦେବ ସାହୁଙ୍କ ଅନ୍ୟାନ୍ୟ କର୍ମଚାରୀ ରୁହନ୍ତି, ସେଇଠି ମଧ୍ୟ ଦୁଇଟି ଗାଡ଼ିରେ ଆସିକି IT ଅଧିକାରୀମାନେ ରେଡ୍ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପାଖାପାଖି 20 ଜଣିଆ IT team ବଲାଙ୍ଗୀରରେ 2 ଦିନ ଧରିକି ଡେରା ପକାଇଛନ୍ତି, ରେଡ୍ କରିଛନ୍ତି। ଏବଂ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀଙ୍କ ଭିତରୁ ମିଳିଥିବା ସୂଚନା ଆହୁରି ଆଶ୍ଚର୍ଯ୍ୟଜନକ ଏବଂ ତାଙ୍କର ଅନୁମାନ କରାଯାଉଛି, ବର୍ତ୍ତମାନ ଯାହା ଅନୁମାନ ହେଲାଣି, 200 କୋଟିରୁ ମଧ୍ୟ ଅଧିକ ହେଇପାରେ। କାରଣ ଅତି ଅଳ୍ପ ସଂଖ୍ୟାରେ 100 ଟଙ୍କିଆ ନୋଟ୍ ଅଛି, ବାକି ତକ 500 ଟଙ୍କିଆ ନୋଟ୍ ଅଛି। ତେଣୁ 200 କୋଟିରୁ ମଧ୍ୟ ଅଧିକ ହେଇପାରେ। ଏବଂ ବ୍ୟାଙ୍କରେ ଯୋଉ ମେସିନ୍ ଅଛି, ମେସିନ୍ ଯେହେତୁ ସର୍ଟ ପଡ଼ିବାର ଆଶଙ୍କା ଦେଖାଦେଇଛି, ନିୟରେଷ୍ଟ ବ୍ରାଞ୍ଚରୁ, ଯୋଉ ପାଖରେ ଥିବା ବ୍ରାଞ୍ଚ ମାନଙ୍କରୁ ଟଙ୍କା ଗଣିବା ମେସିନ୍ ବି ଆସିକି ପହଞ୍ଚି ସାରିଲାଣି। ଏବଂ ସେମାନଙ୍କର ଆଶଙ୍କା ରହିଛି, ଯେହେତୁ ପାଗ କୋହଲା ରହିଛି ଏବଂ ପୁରୁଣା ଟଙ୍କା ମୋଶ୍ଚର ହେଇଯାଇଥିବ, ତ ଟଙ୍କା ଗଣାଯାଇ ପାରିବନି ଅଧିକ, 4ରୁ 5 ଦିନ ଲାଗିପାରେ ଟଙ୍କା ଗଣିବା ପାଇଁ। ଏଇଠୁ ଆପଣ ଅନୁମାନ କରନ୍ତୁ, ବଲାଙ୍ଗୀର ଭଳିଆ ଗୋଟେ ଜାଗାରେ ମଦ ଭାଟି ଭିତରେ ଯଦି 200ରୁ ଅଧିକ କୋଟି ଟଙ୍କା ଗଚ୍ଛିତ ହେଇକି ରଖିଥିଲା, ପୁରୁଣା ଟଙ୍କା କହୁଛନ୍ତି, ଏବଂ ଆଜି ମଧ୍ୟ ରେଡ୍ ଚାଲିଛି। ଇଏ ସବିଶେଷ ବିବରଣୀ ନୁହେଁ, ସବିଶେଷ ରିପୋର୍ଟ ନୁହେଁ, ଆଜି ମଧ୍ୟ ରେଡ୍ ଚାଲିଛି। ହୁଏତ ଆଜି ବି କିଛି ଉଦ୍ଧାର ହେଇପାରେ। ଗତକାଲି କେବଳ ଏଇ ଜାଗାରୁ ସେତକ ଟଙ୍କା ମିଳିଛି। ଏଇ ସୁତପଡ଼ା ମଦ ଭାଟିରୁ, ଏଇ ଜାଗାରୁ 200ରୁ ଅଧିକ କୋଟି ଟଙ୍କା ହବ ବୋଲି ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି, ଏଇଠୁ ନିଆଯାଇଛି। 9ଟି ଆଲମାରି ଭିତରେ ଥାକ ଥାକ ହେଇକି ଗଦା ହେଇକି ଟଙ୍କା ରଖାଯାଇଥିଲା ଏବଂ ଟ୍ରକରେ ରଖାଯାଇଥିଲା।
ଇଏ ଆପଣ କେବେ ଶୁଣିଥିଲେ ନା ଦେଖିଥିଲେ? ଗୋଟିଏ ଜାଗାରୁ ଜବତ ହେବ ଆଉ ଟ୍ରକରେ ଟଙ୍କା ଯିବ? ଯାହା ଜଣାପଡୁଛି, ଇଏ ତ ଓଡ଼ିଶାର ସବୁଠୁ ବଡ ଧରଣର IT ରେଡ୍। ହୁଏତ ଯଦି ଆହୁରି ଟଙ୍କା ମିଳେ, ଇଏ ଦେଶର ସବୁଠୁ ବଡ IT ରେଡ୍ ହେବାର ସମ୍ଭାବନା ରହିଛି। ଏବଂ ଦେଶର ସବୁଠୁ ପଛୁଆ ଇଲାକା ବଲାଙ୍ଗୀରରେ ବଡ ଧରଣର IT ରେଡ୍ ଏବଂ ଏତେ ଶହ ଶହ କୋଟି ଟଙ୍କା ମିଳିବା, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ଏବଂ ଆଜି ଦ୍ୱିତୀୟ ଦିନରେ IT ରେଡ୍ ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧରେ ଗତକାଲି ଯୋଉ ଜାଗାରେ IT ରେଡ୍ ହେଇଥିଲା, ଏବେ ମଧ୍ୟ ଜାରି ରହିଛି IT ରେଡ୍।
ଓକେ, ଏବଂ ମନୋରଞ୍ଜନ, ଇଏ 150 କୋଟି ଟଙ୍କା ଇଏ କେଉଁଠୁ ଆସିଲା? ଆୟକର ଫାଙ୍କି ତ ବଡଧରଣର ହୋଇଛି, କେଉଁଠିକୁ ଯାଇଥାନ୍ତା, କେମିତି କାରବାର ହୁଏ, ୟାକୁ ନେଇ ମଧ୍ୟ ତନାଘନା କରିବାର ଆବଶ୍ୟକତା ରହିଛି ଏବଂ ଆୟକର ବିଭାଗ ଆଗକୁ ସେୟା ହିଁ କରିବ। କିନ୍ତୁ ବଡ ପ୍ରଶ୍ନ ହେଉଛି ଯେ ଏସବୁ କେମିତି ମ୍ୟାନେଜ ହୁଏ ଏ ଟଙ୍କା?
ସୁପ୍ରିୟା, ଦେଖନ୍ତୁ, ଏ ଟଙ୍କା ଯୋଉ ମିଳିଲା, ଟଙ୍କା ନେଇକି ବ୍ୟାଙ୍କରେ ଗଚ୍ଛିତ କରାଯାଇଛି, ଟଙ୍କା ଗଣିବା ପାଇଁ ମେସିନ୍ ଆସି ସାରିଛି। କିନ୍ତୁ ଏ ଟଙ୍କାର ମୋଡସ୍ ଅପରେଣ୍ଡି କେମିତି ଆସେ, କୋଉଠିକି ଯାଏ, କିଏ ମ୍ୟାନେଜ କରନ୍ତି, ଇଏ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖି ନାହାନ୍ତି। ଏଥିରେ ପଲିଟିକାଲ ଲିଙ୍କ ଅଛି ନା? ହଁ, ଏତକ ଜଣାପଡିଛି ଯେ ବଲାଙ୍ଗୀରରୁ ବିହାର ପର୍ଯ୍ୟନ୍ତ ଆର ଲିଙ୍କ ଅଛି। ବଲାଙ୍ଗୀରରୁ ଝାରଖଣ୍ଡ ବା ବିହାର ପର୍ଯ୍ୟନ୍ତ ଆର ଲିଙ୍କ ଅଛି। ରାଞ୍ଚିରେ ମଧ୍ୟ, ଯେହେତୁ ମାଲିକ ରାଞ୍ଚିରେ ରହନ୍ତି, ରାଞ୍ଚିରେ ମଧ୍ୟ ଲିଙ୍କ ରହିଛି। ପଲିଟିକାଲ ଲିଙ୍କକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି, କାରଣ ଝାରଖଣ୍ଡରେ ଯେହେତୁ ପଲିଟିକାଲ ଲିଙ୍କ ଅଛି, ଓଡ଼ିଶାରେ ପଲିଟିକାଲ ଲିଙ୍କକୁ ନେଇକି ମଧ୍ୟ ଗୋଟେ ହ୍ୱିସ୍ପରିଂ ଆରମ୍ଭ ହେଇଛି। କିନ୍ତୁ ଏ ନେଇକି ସବିଶେଷ ତଥ୍ୟ ମିଳିନାହିଁ କିମ୍ବା IT ଡିପାର୍ଟମେଣ୍ଟର କୌଣସି ଅଧିକାରୀ ମଧ୍ୟ ଏ ନେଇକି ତଥ୍ୟ ଦେଇନାହାନ୍ତି ଯେ କିଭଳି ଭାବରେ ପୁରା ମୋଡସ୍ ଅପରେଣ୍ଡି ତାର ଚାଲିଥାଏ, ଏ ପ୍ରକ୍ରିୟା କେମିତି ଭାବରେ ଚାଲେ, କୋଉଠୁ ଟଙ୍କା ଆସେ, କେମିତି ରଖାଯାଏ, କେମିତି ଫାଙ୍କି କରାଯାଏ, ଟଙ୍କାକୁ କୋଉଠି ବ୍ୟବହାର କରାଯାଏ, ନିର୍ବାଚନ ସମୟରେ ବ୍ୟବହାର କରାଯାଏ କି, ଇଏ ରାଜନୈତିକ ସମ୍ପୃକ୍ତି ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ମିଳିନାହିଁ। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଏବେ ବି ଭିତରେ ରେଡ୍ ଚାଲିଛି। ସିଆଇଏସ୍ଏଫ୍ ଯବାନ ମୁତୟନ ଅଛନ୍ତି, IT ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ରେଡ୍ ଦ୍ୱିତୀୟ ଦିନରେ ଚାଲିଛି।
ଦ୍ୱିତୀୟ ଦିନରେ ବି ରେଡ୍ ଚାଲିଛି। ମନୋରଞ୍ଜନ, ଯାହା ଆପଣ ବଡ ସୂଚନା ଦଉଛନ୍ତି, ସୁଦପଡା ମଦ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯେଉଁଠାରୁ 150 କୋଟି ଟଙ୍କା ଜବତ ହୋଇଥିଲା ଏବଂ ଆପଣ ଯାହା ସୂଚନା ଦେଲେ ଯେ 200 କୋଟି ପର୍ଯ୍ୟନ୍ତ ମଧ୍ୟ ଥାଇପାରେ, ଯାଞ୍ଚ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋରଞ୍ଜନ।